ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଭାରତକୁ ବାଂଲାଦେଶର ଧମକ। ଦୀର୍ଘ ଦିନ ଧରି ଅମୀମାଂସିତ ରହିଥିବା ତିସ୍ତା ନଦୀ ଜଳବଣ୍ଟନ ପ୍ରସଙ୍ଗକୁ ନେଇ ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଖରାପ ହେଉ ବୋଲି ବାଂଲାଦେଶ ଚାହୁଁନାହିଁ ବୋଲି ଦେଶର ଜଳ ସମ୍ପଦ ମନ୍ତ୍ରୀ ସାହିଦୁଦ୍ଦିନ ଚୌଧୁରୀ କହିଛନ୍ତି। ତିସ୍ତା ନଦୀର ସମନ୍ୱିତ ପରିଚାଳନା ଓ ପୁନରୁଦ୍ଧାର ପ୍ରକଳ୍ପକୁ ଚୀନର ସହଯୋଗରେ ଆଗକୁ ବଢ଼ାଇବାକୁ ଢାକା ଉଦ୍ୟମ କରୁଥିବା ସମୟରେ ମନ୍ତ୍ରୀଙ୍କ ଏ ମନ୍ତବ୍ୟ ସାମ୍ନାକୁ ଆସୁଛି। ଢାକାରେ ଏକ ସେମିନାରରେ ଆନି କହିଛନ୍ତି ଯେ ଭାରତ ନିଜ ସ୍ୱାର୍ଥ ସହ ବାଂଲାଦେଶର ସ୍ୱାର୍ଥକୁ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ବନ୍ଧୁ ଦେଶ ଜଣେ ବନ୍ଧୁଙ୍କ ସ୍ୱାର୍ଥ ସୁରକ୍ଷା କରିବା ଉଚିତ। ଆମେ କେବେ ବି ଭାରତ ସହ ଆମର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଖରାପ ହେଉ ବୋଲି ଚାହୁଁନୁ, ଏହା ସେ କହିଛନ୍ତି। ବାଂଲାଦେଶର ଟିବିଏସ୍ ନ୍ୟୁଜ୍ର ରିପୋର୍ଟ ଅନୁସାରେ ପଡ଼ୋଶୀ ଦେଶ ଅର୍ଥାତ୍ ଭାରତ ଜଣେ ବନ୍ଧୁ ରାଷ୍ଟ୍ର ବୋଲି ସେ କହିଛନ୍ତି। ସେମାନେ ସେମାନଙ୍କ ସ୍ୱାର୍ଥ ଚିନ୍ତା କରିବେ, ଆମେ ମଧ୍ୟ ଆମ ସ୍ୱାର୍ଥ ଚିନ୍ତା କରିବୁ। ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁର ସ୍ୱାର୍ଥକୁ ସୁରକ୍ଷା ଦେବା ଦରକାର। ତାଙ୍କ ସହ ଥିବା ଆମର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଖରାପ ହେଉ, ଏକଥା ଆମେ ଚାହୁଁନାହୁଁ ବୋଲି ସେ କହିଛନ୍ତି। ତେବେ ଏହା ବାଂଲାଦେଶର ଭାରତକୁ ଧମକ ନା ସତରେ ଭାରତ ପ୍ରତି ବାଂଲାଦେଶର ଯତ୍ନଶୀଳତା, ତାହା ବୁଝି ହେଉନି। ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତିସ୍ତା ନଦୀକୁ ନେଇ ବାଂଲାଦେଶ ପକ୍ଷରୁ ପ୍ରସ୍ତାବିତ Teesta River Comprehensive Management and Restoration ପ୍ରୋଜେକ୍ଟରେ ଚୀନର ସହଯୋଗ ରହିଛି। ଏ ପ୍ରକଳ୍ପର ଲକ୍ଷ୍ୟ ହେଉଛି ଉତ୍ତର ବାଂଲାଦେଶରେ ବନ୍ୟା, ନଦୀକୂଳ ଲଙ୍ଘିବା ଏବଂ ଶୁଷ୍କ ଋତୁରେ ଜଳାଭାବ ଭଳି ସମସ୍ୟାର ସମାଧାନ କରିବା। ଫେବୃଆରୀ ନିର୍ବାଚନ ପରଠାରୁ ପ୍ରକଳ୍ପ ସମ୍ପର୍କରେ ବିଶେଷଜ୍ଞଙ୍କ ମତାମତ ନେବା ପାଇଁ ଅନେକ ସେମିନାର ଓ ପରାମର୍ଶ ବୈଠକ କରାଯାଇଛି ବୋଲି ଆନି କହିଛନ୍ତି, ଜଳସମ୍ପଦ ମନ୍ତ୍ରୀ ଯିଏ ଅଛନ୍ତି। ଏ ସୁପାରିଶ ଆଧାରରେ ବିସ୍ତୃତ ଅଧ୍ୟୟନ କରାଯାଇ ପରବର୍ତ୍ତୀ ପଦକ୍ଷେପ ନିର୍ଣ୍ଣୟ ହେବ। ମନ୍ତ୍ରୀଙ୍କ ଅନୁସାରେ ଉତ୍ତର ବାଂଲାଦେଶର 5ରୁ 6ଟି ଜିଲ୍ଲାର ଲୋକେ ଦୀର୍ଘ ଦିନ ଧରି ନଦୀ କୂଳ ଖାଇବା ଏବଂ ଅନ୍ୟାନ୍ୟ ସମସ୍ୟା ଭୋଗୁଛନ୍ତି। ତିସ୍ତା ପ୍ରକଳ୍ପ ରୂପାୟନ ନହେଲେ ଏ ଅଞ୍ଚଳର ପରିବାରଗୁଡ଼ିକର କ୍ଷତି ଓ ସମସ୍ୟା ଆହୁରି ବଢ଼ିବ ବୋଲି ସେ କହିଛନ୍ତି। ତିସ୍ତା ନଦୀ ହିମାଳୟରୁ ଉତ୍ପତ୍ତି ହୋଇ ସିକିମ ଓ ପଶ୍ଚିମବଙ୍ଗ ଦେଇ ବାଂଲାଦେଶରେ ପ୍ରବେଶ କରେ ଦର୍ଶକ ବନ୍ଧୁ। ପରେ ଏହା ଯମୁନା ନଦୀରେ ମିଶିଯାଏ। ଉତ୍ତର ବାଂଲାଦେଶର କୃଷି ଓ ଜୀବିକା ପାଇଁ ତିସ୍ତାର ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିପରି ପଶ୍ଚିମବଙ୍ଗ ପାଇଁ ମଧ୍ୟ ଏହାର ଜଳ ଜଳସେଚନ ଓ ଅନ୍ୟାନ୍ୟ ଆବଶ୍ୟକତାରେ ଗୁରୁତ୍ୱ ବହନ କରେ। 1980 ଦଶକରୁ ଭାରତ ଓ ବାଂଲାଦେଶ ତିସ୍ତା ଜଳବଣ୍ଟନ ନେଇ ଆଲୋଚନା କରି ଆସୁଛନ୍ତି। 1983ରେ ହୋଇଥିବା ଅନ୍ତରୀଣ ବ୍ୟବସ୍ଥା ଅନୁଯାୟୀ 39% ଜଳ ଭାରତ ଓ 36% ବାଂଲାଦେଶ ଏବଂ 25% ଜଳର ବଣ୍ଟନ ହୋଇପାରିନଥିଲା। 2011ରେ ଏକ ଅନ୍ତରୀଣ ଚୁକ୍ତିର ଖସଡ଼ା ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହାର ଚୂଡ଼ାନ୍ତ ରୂପ ନେଇପାରିନଥିଲା। ପଶ୍ଚିମବଙ୍ଗରେ ତତ୍କାଳୀନ ତୃଣମୂଳ କଂଗ୍ରେସ ସରକାର ରାଜ୍ୟରେ ଜଳ ଉପଲବ୍ଧତାକୁ ନେଇ ଚିନ୍ତା ପ୍ରକାଶ କରିବା ପରେ ଚୁକ୍ତି ଅଟକି ଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର এই ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।